Everyone, welcome to Odisha e-classes. I am Sangeeta as your English trainer. Today I will discuss on a essay named On Examinations by Winston S. Churchill. ଯିବା ୱିନଷ୍ଟନ୍ ଏସ୍ ଚର୍ଚିଲ୍, ଯିଏକି 1874ରେ ଜନ୍ମଗ୍ରହଣ କରିଥିଲେ ଆଉ 1965ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ବିଷୟରେ କ'ଣ ଅଛି ସବୁ ଦେଖିବା। ସେ କ'ଣ ଥିଲେ ନା war time Prime Minister of Great Britain. ବ୍ରିଟେନର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ଟାଇମ୍ରେ ସେ ପ୍ରାଇମ୍ ମିନିଷ୍ଟର ଥିଲେ। ଆଉ କ'ଣ, well known for his essays and lectures. Lecturers ମାନେ ତାଙ୍କର ଯେଉଁ ଲେକ୍ଚର, ସେ କିଛି କିଛି ଲେକ୍ଚର ଦେଉଥିଲେ ବା ଏସେ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, ଯେଉଁଥିପାଇଁ କି ସେ କ'ଣ ଥିଲେ ନା ବହୁତ ଜଣାଶୁଣା ଥିଲେ। He was awarded the Nobel Prize in Literature in 1953. 1953 ମସିହାରେ ସେ କ'ଣ କରିଥିଲେ ନା ନୋବେଲ ପ୍ରାଇଜ୍ ପାଇଥିଲେ। କ'ଣ ପାଇଁ ନା ଲିଟରେଚର୍ ପାଇଁ ବା ସାହିତ୍ୟ ପାଇଁ, ଇଂରାଜୀ ସାହିତ୍ୟ ପାଇଁ, ସେ ଲିଟରେଚର୍ ପାଇଁ ପାଇଥିଲେ କ'ଣ ନା ନୋବେଲ ପ୍ରାଇଜ୍ ପାଇଥିଲେ। My Early Life is his masterpiece. ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ତାଙ୍କର ଯେଉଁ ମାନେ ଯେଉଁ ବି ଯାହା ବି ସେ ଲେଖାଲେଖି କରିଥିଲେ ଇଂରାଜୀ ଭାଷାରେ, ତା ଭିତରୁ କ'ଣ ଥିଲା ନା ମାଇ ଆର୍ଲି ଲାଇଫ୍ ତାଙ୍କର ଗୋଟେ ବହୁତ ଭଲ ଲେଖା ଥିଲା, ଯେଉଁଟାକୁ କି ସେ ଗୋଟେ ମାଷ୍ଟର ପିସ୍ ବା ବହୁତ ମାନେ ଯେଉଁଟା ବହୁତ ମାନେ କ'ଣ କହିବେ, ବହୁତ ବେଷ୍ଟ ଟାଇପ୍ର ଥିଲା ସେ ଜିନିଷଟା। His works, ତାଙ୍କର ଆଉ କ'ଣ କ'ଣ ଲେଖା ଥିଲା? ବହୁତ ଫେମସ୍ ଲେଖା ଗୋଟେ ଥିଲା କ'ଣ, The World Crisis. The World Crisis ଗୋଟେ ବହୁତ ଫେମସ୍ ଲେଖା ଭିତରେ ଗୋଟେ ଥିଲା। ଆଉ ଗୋଟେ କ'ଣ ନା ଗ୍ୟାଦରିଂ ଷ୍ଟର୍ମସ୍। ଗ୍ୟାଦରିଂ ଷ୍ଟର୍ମସ୍ ଆଉ ଦ ୱାର୍ଲଡ କ୍ରାଇସିସ୍ ଦୁଇଟା ଏମିତି ଲେଖା ଥିଲା, ଯେଉଁଟାକି ବହୁତ ଫେମସ୍ ଥିଲା। ତାପରେ ଯିବା କ'ଣ ନା ଏକ୍ଜାମିନେସନ୍ସର ଏଇ ଯେଉଁ ଟାଇଟଲଟା ଅଛି ଅନ୍ ଏକ୍ଜାମିନେସନ୍ସ। ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଏକ୍ଜାମିନେସନ୍ ବା ଏକ୍ଜାମ୍ ଉପରେ ରାଇଟର ଲେଖିଛନ୍ତି, ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଅଛି, କେମିତି ଏକ୍ସପିରିଏନ୍ସ ରହିଛି ଦେଖିବା। ବେସିକାଲି ଆମେ ଯେତେବେଳେ ଦେଖୁ, ଯେତେବେଳେ ମାନେ ପଢ଼ାପଢ଼ି ସବୁ ଠିକ୍ ଅଛି, ବେସିକାଲି ଆମେ ଷ୍ଟୁଡେଣ୍ଟ ମାନେ ଯେତିକି ସବୁ, ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ଇଭେନ୍ ଯେତେବେଳେ ମାନେ ଏବେକାର ଯେଉଁ ଷ୍ଟୁଡେଣ୍ଟ ମାନେ ସମସ୍ତେ ବା ପୂର୍ବର ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କର ଗୋଟେ ହିଁ ପ୍ରୋବ୍ଲେମ୍ ଥାଏ କ'ଣ ନା ଏକ୍ଜାମିନେସନ୍। ଏକ୍ଜାମ୍ ବା ଏକ୍ଜାମିନେସନ୍ ଯେଉଁଟା, ସେଇଟା ସବୁଠୁ ବଡ଼ ମାନେ ଯେଉଁଟା ମୁଣ୍ଡ ବଥାର କାରଣ ଯେଉଁଟା ଥାଏ, ସେଇଟା ହେଉଛି ଏକ୍ଜାମିନେସନ୍। କ୍ଲାସ୍ କର, ଘରକୁ ଆସ, ଖାଅ, ପିଅ, ଶୁଅ, ବଟ୍ ଯେତେବେଳେ ଏକ୍ଜାମ୍ଟା ଟାଇମ୍ଟା ଆସିଯାଏ, ସେତେବେଳେ ପୁରା ସ୍କେଡ୍ୟୁଲ୍ ହିଁ ପୁରା ବିଗିଡ଼ିଯାଏ। କ'ଣ ପାଇଁ ନା ସେତେବେଳେ ମଥାରେ ବହୁତ ପ୍ରେସର୍ ଥାଏ। ଆଉ କିଛି କିଛି ଜିନିଷ ଥାଏ କ'ଣ ନା କିଛି କିଛି ସବଜେକ୍ଟକୁ ନେଇକି ବହୁତ ଗୋଟେ ୱିକନେସ୍ ଥାଏ, ଆଉ ଗୋଟେ କ'ଣ ମାନେ ହେଟନେସ୍ ବି ଥାଏ। ଯେମିତିକି ବହୁତ ପିଲାଙ୍କର କିଛି କିଛି ସବଜେକ୍ଟ ଥାଏ, ଲାଇକ୍ ମ୍ୟାଥ୍ ଭଳିଆ ଜିନିଷ ସମସ୍ତଙ୍କୁ ପସନ୍ଦ ଆସେନି ମ୍ୟାଥ୍ଟା କିଛି କିଛି ଲୋକଙ୍କୁ, ଆଉ କିଛି କିଛି ଲୋକଙ୍କୁ ମ୍ୟାଥ୍ ବହୁତ ପସନ୍ଦ ଆସେ। ସେମିତିକା ଇଂଲିଶ ସମସ୍ତଙ୍କୁ ବି ପସନ୍ଦ ଆସେନି, କିଛି ଲୋକଙ୍କୁ ଇଂଲିଶ ବି ବହୁତ ପସନ୍ଦ ଆସେ। ସେମିତି କିଛି କିଛି ସବଜେକ୍ଟ ଅଛି, ବେସିକ୍ ସବଜେକ୍ଟ ଅଛି, ଯେଉଁଗୁଡ଼ାକ କି ଷ୍ଟୁଡେଣ୍ଟ ବହୁତ ମାତ୍ରାରେ ପସନ୍ଦ ବି କରନ୍ତି ଆଉ ବହୁତ ମାତ୍ରାରେ ନାପସନ୍ଦ ବି କରନ୍ତି। ଯାହା ବି ହଉ, ଏକ୍ଜାମ୍ ଟାଇମ୍ରେ ଆମକୁ ସବୁ ଜିନିଷ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯିବାକୁ ପଡ଼ିବ ଆଉ ସବୁ ଏକ୍ଜାମ୍ ଆପିୟର କରିବାକୁ ପଡ଼ିବ, ଦେବାକୁ ପଡ଼ିବ। କାହିଁକିନା ଯଦି ଏକ୍ଜାମ୍ ଆମେ ନ ଦେବା ତ ରେଜଲ୍ଟ ବାହାରିବନି, ଆଉ ରେଜଲ୍ଟ ଯଦି ନ ବାହାରେ ତ ଆମେ ନେକ୍ସଟ ଯେଉଁ କ୍ଲାସ୍ ଥିବ ସେଇଠିକୁ ଆମେ ପ୍ରମୋଟ୍ ହେଇପାରିବୁନି। ତ ଏଇଠି ଦେଖିବା କ'ଣ ନା ଏଇ ଏକ୍ଜାମିନେସନ୍ ଉପରେ ରାଇଟରଙ୍କର କ'ଣ ଭ୍ୟୁ ରହିଛି, ତାଙ୍କର ଓପିନିଅନ୍ କ'ଣ ରହିଛି, ତାଙ୍କର ଯେଉଁ ମତଟା ସେ କ'ଣ ରଖିଛନ୍ତି ବା କେଉଁ ମାନେ ଇଏରେ ସେ ଲେଖିଛନ୍ତି ତାଙ୍କର ଯେଉଁ ଅନୁଭୂତିଟାକୁ ସେ ଦେଖିବା। ଏଇଟା ଟୋଟାଲ୍ ୟୁନିଟ୍ ଚାରିଟା ୟୁନିଟ୍ ଅଛି। ତ ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି ଆମେ ଦେଖିବା। ମୁଁ ଯେମିତି ପ୍ରିଭିୟସ୍ ଯେତେବେଳେ ମୁଁ ଆଲୋଚନା କରୁଥିଲି, ସେତେବେଳେ କହିଲି ଯେ ଏକ୍ଜାମିନେସନ୍ ପାଇଁ କ'ଣ ଦରକାର, ଏକ୍ଜାମିନେସନ୍ ଆମେ କ'ଣ ପାଇଁ ଆପିୟର କରୁ? କ'ଣ ପାଇଁ ନା ଯଦି ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯିବାକୁ, ଆମେ ପ୍ରମୋଟ୍ ହେବାକୁ ଯଦି ପଡ଼ିବ, ତାହେଲେ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଏକ୍ଜାମ୍ର ରେଜଲ୍ଟ ଆସିଲା ପରେ ଆମେ କ'ଣ କରିବୁ ନା ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ପ୍ରମୋଟ୍ ହେବୁ। ୟୁନିଟ୍ ୱାନ୍ରେ କ'ଣ ଅଛି ତାହେଲେ ଦେଖିବା। ୟୁନିଟ୍ ୱାନ୍ରେ ଅଛି ନା ଅନପ୍ଲେଜେଣ୍ଟ ଏକ୍ସପିରିଏନ୍ସ ଅନ୍ ଏକ୍ଜାମିନେସନ୍। ଅଥରଙ୍କର, ଯିଏ ଲେଖିଛନ୍ତି ୱିନଷ୍ଟନ୍, ତାଙ୍କର ଯେଉଁ ଗୋଟେ ମାନେ ଏକ୍ଜାମିନେସନ୍ ପ୍ରତି ତାଙ୍କର ବହୁତ ମାନେ ଭଲ ମାନେ ଅନୁଭୂତି ସେତେଟା ନାହିଁ। ଯେହେତୁ ସେ ସମସ୍ତେ ଯେମିତି ଏକ୍ଜାମ୍କୁ ବହୁତ ମାନେ ଇଏ ଭାବନ୍ତି କି ନାଇଁ, ଆମେ ଏକ୍ଜାମ୍ କେମିତି ଦେବୁ, ସେଇ ଟାଇମ୍ର ପ୍ରିପାରେସନ୍ କେମିତି ରହିବ, କେଉଁ ଟାଇମ୍ରେ ଉଠିକି ଆମେ ପଢ଼ିବୁ, କେଉଁ ଟାଇମ୍ରେ ଉଠିକି ପଢ଼ିଲେ ପାଠ ମନେ ରହିବ, ଏଇସବୁ ବହୁତ ସାରା ମାନେ ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଥାଏ। ଏକ୍ଜାମ୍ ଟାଇମ୍ ଯେତେବେଳେ ଆସେ, ନର୍ମାଲ୍ ପିରିୟଡ଼ ଠାରୁ ଏକ୍ଜାମ୍ ପିରିୟଡ଼ଟା ବହୁତ ମାନେ ବହୁତ ଯନ୍ତ୍ରଣାଦାୟକ ଥାଏ। ପ୍ରତିଟା ଷ୍ଟୁଡେଣ୍ଟ ପାଇଁ ସେଇ ଟାଇମ୍ଟା ବହୁତ ଯନ୍ତ୍ରଣାଦାୟକ ଥାଏ। ଲାଇକ୍ ଫାର୍ଷ୍ଟ ଯେତେବେଳେ ଏକ୍ଜାମ୍ଟା ଷ୍ଟାର୍ଟ ହୁଏ, ସେତେବେଳେ ଧୀରେ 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 ସେଇ ଏକ୍ଜାମ୍ଟା ଲାଷ୍ଟ ଏକ୍ଜାମ୍ ପର୍ଯ୍ୟନ୍ତ ତାଙ୍କର ମାଇଣ୍ଡରେ ଗୋଟେ ଟେନସନ୍ ଥାଏ କି ପ୍ରେସର୍ ଭଳିଆ ରହିଥାଏ କି କେମିତି ମୁଁ ଆପିୟର କରିବି, କ୍ୱେଶ୍ଚନ୍ ସବୁ କେମିତି ଥିବ, ଆନ୍ସର୍ କେମିତି ଦେବି, ସବୁ ଜିନିଷର ଗୋଟେ ମାନେ ପ୍ରେସର୍ ଥାଏ। ପ୍ରତିଟି ଷ୍ଟୁଡେଣ୍ଟ ଉପରେ ସେଇ ପ୍ରେସର୍ଟା ଥାଏ। ତେଣୁ ସେ ବି ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଟାଇମ୍ର ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ସେ ଏଇଠି ରିଭିଲ୍ କରିଛନ୍ତି ବା ଲେଖିଛନ୍ତି, ତେଣୁ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଅଛି ସେଇଟା ବି କୌଣସି ମାନେ ସୁଖପ୍ରଦ ବା ସୁଖଦାୟକ ନାହିଁ। ଯେହେତୁ ପ୍ରତିଟା ମାନେ ଇଏକୁ ସେ ଭାବୁଛନ୍ତି ଯେ ମାନେ ମୋର ଯେଉଁ ସବଜେକ୍ଟଟା ବହୁତ ଭଲ ହୁଏ, ସେଇ ସବଜେକ୍ଟ ଉପରେ ସେମାନେ ଧ୍ୟାନ ଦେଉନାହାନ୍ତି ୟା ଫିର୍ ପାର୍ସିଆଲିଟି କରୁଛନ୍ତି, ଯେଉଁଥିପାଇଁ କି ସେଇ ସବଜେକ୍ଟ ଗୁଡ଼ାକ ଭଲରେ ପଢ଼ା ହେଉନି, ବା ତାଙ୍କୁ ଲାଗୁଛି କି ଯଦି ମୋତେ ଏଇ ସବଜେକ୍ଟ ସବୁ ଭଲ ଲାଗୁଛି, ଓନ୍ଲି ଏଇ ସବଜେକ୍ଟରେ ହିଁ ପରୀକ୍ଷା ହେବା ଦରକାର। ତାଙ୍କ ମତରେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ସେ ତାଙ୍କ ଓପିନିଅନଟାକୁ ରଖୁଛନ୍ତି ଯେ ଯଦି ମୋତେ ଏଇସବୁ ସବଜେକ୍ଟ ଭଲ ଲାଗୁଛି, ତାହେଲେ ଏଇସବୁ ସବଜେକ୍ଟ ଉପରେ ହିଁ ଏକ୍ଜାମଟା ମାନେ ହେବା ଦରକାର ଆଉ ଏଇସବୁ ସବଜେକ୍ଟକୁ ବେଶୀ ଫୋକସ୍ ବି କରିବା ଦରକାର ତାଙ୍କ ହିସାବରେ। ତାପରେ କ'ଣ ନା fond of history, poetry and writing essays। ତାହେଲେ ଦେଖିବା ଲେଖକଙ୍କର କ'ଣ ସବୁ ମାନେ ଲାଇକନେସ୍ ଅଛି, ଯେଉଁ ସବଜେକ୍ଟ ଗୁଡ଼ାକ ଉପରେ ତାଙ୍କର ବେଶୀ ଲାଇକନେସ୍ ଅଛି, ସେଇ ସବୁ ସବଜେକ୍ଟ ଗୁଡ଼ାକ ସବୁ କ'ଣ ନା ହିଷ୍ଟ୍ରି, ପଏଟ୍ରି ଆଉ ରାଇଟିଂ ଏସେସ୍। ଏସେ ମାନେ ଏଇଟା ଗୋଟେ ହେଉଛି, ଏଇ ଯେଉଁ ଅନ୍ ଏକ୍ଜାମିନେସନ୍ ଲେଖିଛନ୍ତି ସେଇଟା ମଧ୍ୟ ଗୋଟେ ଏସେ ବା ପ୍ରବନ୍ଧ ଯେଉଁଟାକୁ କହନ୍ତି। ତ ଏସେ ଯେମିତି ରଚନା ଯେଉଁଟା ଆମେ କହୁ ସିମ୍ପଲ୍ ଭାଷାରେ, ତ ସେଇ ଯେଉଁ ରଚନା ଆଉ ମାନେ ସାହିତ୍ୟିକ ଜିନିଷ ସବୁ ଲେଖିବା ପାଇଁ ତାଙ୍କର ଟିକେ ବେଶୀ ଆଗ୍ରହ ଅଛି। ପଏମ୍ ସବୁ ଲେଖିବାର ବହୁତ ଆଗ୍ରହ ଅଛି, ରଚନା ଲେଖିବାର ଆଗ୍ରହ ଅଛି। ଆଉ ତାକୁ ଛାଡ଼ିକି କ'ଣ ନା ହିଷ୍ଟ୍ରି ଲେଖିବାର, ହିଷ୍ଟ୍ରି ପଢ଼ିବାର ତାଙ୍କର ବହୁତ ରୁଚି ରହିଛି। ସେ ସେଇଥିପାଇଁ ସେ ଭାବୁଛନ୍ତି କି ଏଇସବୁ ଜିନିଷ ଉପରେ ଟିଚର୍ ମାନେ ବେଶୀ ଫୋକସ୍ କଲେ ବହୁତ ଭଲ ହେବ, କାହିଁକିନା ସେଇ ସବୁ ସବଜେକ୍ଟ ତାଙ୍କୁ ବେଶୀ ଭଲ ଲାଗେ, କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ବି ବହୁତ ଭଲ ଲାଗେ। ତାପରେ କ'ଣ ନା author is grateful to headmaster Doctor Weldon। Doctor Weldon ଯିଏକି ତାଙ୍କ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ସେ କ'ଣ ପାଇଁ ତାଙ୍କ ପାଖରେ ଗ୍ରେଟଫୁଲ୍ ବା କୃତଜ୍ଞତା ମାନେ ଜ୍ଞାପନ କରୁଛନ୍ତି, ସେଇଟା ଦେଖିବା। ସେ କ'ଣ କରିଛନ୍ତି ନା ଥରେ ଗୋଟେ ଏକ୍ଜାମ୍ ହେଇଛି, ଯେଉଁ ଏକ୍ଜାମ୍ରେ କି ସେ ଜମା ଭାବି ନାହାନ୍ତି କି ମୁଁ ଏଇ ଏକ୍ଜାମ୍ରେ ପାସ୍ କରିବି। ମାନେ ତାଙ୍କର ଟୋଟାଲ୍ ଆଇଡ଼ିଆ ନାହିଁ ଯେ ମାନେ ସେ କ'ଣ କି ସେଇଟା ଗୋଟେ ଲାଟିନ୍ ଭାଷାର ଗୋଟେ ଏକ୍ଜାମ୍ ହେଇଛି, ଆଉ ଏକ୍ଜାମ୍ରେ ଯେତେ ମାନେ ବହୁତ ସାରା କ୍ୱେଶ୍ଚନ୍ ଅଛି। ଯେତେବେଳେ ସେ ଫାର୍ଷ୍ଟ କ୍ୱେଶ୍ଚନ୍ଟାକୁ ମାନେ ଟ୍ରାଏ କରୁଛନ୍ତି ଲେଖିବାକୁ, ସେଇ କ୍ୱେଶ୍ଚନ୍ର ଖାଲି ନମ୍ବରଟା ହିଁ ସେ ଓନ୍ଲି ଲେଖିପାରିଛନ୍ତି। ଆଇ ଲେଖିକି ସେ ପୁରାଟା ଛାଡ଼ି ଦେଇଛନ୍ତି, କାହିଁକିନା ତାଙ୍କୁ ଏଇ ମାନେ ପ୍ରଶ୍ନର କୌଣସି ଉତ୍ତର ଆସୁନି ଆଉ ତାଙ୍କ ମୁଣ୍ଡରେ କିଛି ପଶୁନି ଯେ ମୁଁ କ'ଣ ଲେଖିବି, କ'ଣ ଲେଖିଲେ ଯାଇକି ଠିକ୍ ହେବ କି ଭୁଲ ହେବ, ଏମିତି କିଛି ବି ମାନେ ତାଙ୍କ ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଇଛି। ତ ସେ କ'ଣ କରିଛନ୍ତି ନା ଯେତେବେଳେ ସେ ଭାବିଛନ୍ତି ଯେ ମୁଁ ମେ ବି ଏଇ ଇଏରେ ଫେଲ୍ ହେଇଯିବି, ତ ଏଇଆ ଭାବି ଭାବିକି ସେତେବେଳେ ରହିଛନ୍ତି। ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ହେଇଛି, ରେଜଲ୍ଟ ଡିକ୍ଲାରେସନ୍ ହେଇଗଲା ପରେ କ'ଣ ହେଇଛି ନା ସେ ସୌଭାଗ୍ୟବଶତଃ କ'ଣ ହେଇଛି ନା ପାସ୍ ହେଇଯାଇଛନ୍ତି, ସେଇ ସବଜେକ୍ଟରେ ସେ ପାସ୍ ହେଇଯାଇଛନ୍ତି। ଆଉ ଯାହାର କ୍ରେଡ଼ିଟ୍ ସେ କାହାକୁ ଦେଇଛନ୍ତି ନା ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍, ଯିଏକି ତାଙ୍କ ସ୍କୁଲର ହେଡ଼ମାଷ୍ଟର। ସେ ଭାବିଛନ୍ତି ଯେ ତାଙ୍କ କୃପା ବଳରେ ସେ ଏଇ ଲାଟିନ୍ ଭାଷାର ଏକ୍ଜାମଟା ବହୁତ ଭଲରେ ଇଏ କରିକି ଏକ୍ଜାମର ନମ୍ବର ବି ବହୁତ ଭଲ ହିଁ ରଖିଛନ୍ତି। ତାପରେ କ'ଣ ନା ତାଙ୍କର କଷ୍ଟମ୍ ଅଛି ରୋଲ୍ କଲିଂ। ଯେତେବେଳେ ଆମେ ମାନେ କଲେଜରେ ହଉ କି ସ୍କୁଲରେ ହଉ, ରୋଲ୍ କଲିଂ ଆସେ, ରୋଲ୍ ନମ୍ବର ସବୁ ଡାକନ୍ତି ଟିଚର୍ ମାନେ ଆସିକି, ତ ଆମେ କ'ଣ କରୁ ନା ପ୍ରେଜେଣ୍ଟ ପକାଉ। ଯେଉଁମାନେ ଆବସେଣ୍ଟ ଥାନ୍ତି ସେମାନଙ୍କର ଆବସେଣ୍ଟ ପଡ଼େ, ଆଉ ଯେଉଁମାନେ ପ୍ରେଜେଣ୍ଟ ଥାନ୍ତି ସେମାନେ ପ୍ରେଜେଣ୍ଟ କରିକି ମାନେ ତାଙ୍କର ନାଁ ଇଏ କରିକି ପ୍ରେଜେଣ୍ଟ ପକାନ୍ତି। ତ ତାଙ୍କର ଯେଉଁ ମାନେ ତାଙ୍କର ଇଂଲିଶ ଇଏରେ ତାଙ୍କର ଅଲଗା ଅଲଗା ମାନେ ଟାଇପ୍ ଥାଏ, କ୍ୟାଟେଗୋରୀ ଥାଏ। କ୍ୟାଟେଗୋରୀ ୱାଇଜ୍ ହେଇକି କ'ଣ ହେଇଥାଏ ନା ସେମାନେ ତାଙ୍କର ରୋଲ୍ କଲିଂ ଅଲଗା ଅଲଗା ଟାଇପ୍ର ଥାଏ। ଏଇଠି ତାଙ୍କର ସ୍କୁଲରେ କ'ଣ ଅଛି ନା ଦୁଇଟା ଟାଇପ୍ର ରୋଲ୍ କଲିଂ ଅଛି। ଫାର୍ଷ୍ଟ ଟାଇପ୍ଟା କ'ଣ ନା ହ୍ୟାରୋ। ହ୍ୟାରୋରେ କ'ଣ ଅଛି ନା they file past a master in the school yard and answer one by one। Harrow ଯେଉଁ ତାଙ୍କର ଯେଉଁ କ୍ୟାଟେଗୋରୀ, ହ୍ୟାରୋରେ କିଛି ପିଲା ରହୁଛନ୍ତି ଆଉ ଏଟନ୍ରେ କିଛି ପିଲା ରହୁଛନ୍ତି। ତ ଯେହେତୁ ଦୁଇଟା କ୍ୟାଟେଗୋରୀ ଅଛି, ତେଣୁ ହ୍ୟାରୋ ଯେଉଁ ଗ୍ରୁପଟା ସେଇଟାରେ କ'ଣ ନା ଗୋଟେ ସ୍କୁଲ ୟାର୍ଡ଼ରେ, ମାନେ ସ୍କୁଲ ପ୍ରାଙ୍ଗଣରେ ପିଲାମାନେ ସବୁ ଠିଆ ହୁଅନ୍ତି, ଆଉ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ ପଚରା ହୁଏ ସେମାନେ ଆନ୍ସର୍ କୁହନ୍ତି ୱାନ୍ ବାଇ ୱାନ୍। ଧର ସପୋଜ୍ ମୁଁ କହିବି ଗୋଟେ ରୋଲ୍ ନମ୍ବର 1ର ଗୋଟେ ପିଲାଟା ଅଛି, ସେ କହିଲା, ଦେନ୍ 2, 3, 4 ଏମିତି ମାନେ ପୁରା ସିରିଏଲି ସେମାନେ କ୍ୱେଶ୍ଚନ୍ର ଆନ୍ସର୍ ସବୁ କହି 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 ଯିବେ। ତାପରେ କ'ଣ ନା ଏଟନ୍। ଏଟନ୍ରେ କ'ଣ ଅଛି ନା Eton boys stand in a cluster and lift their hats when their names are called। ଏଟନ୍ରେ ପୁରା ଅଲଗା ଅଲଗା। କେମିତିକା ନା ଏଟନ୍ର ବଏଜ୍ ମାନେ, ଏଟନ୍ ଗ୍ରୁପ୍ର ଯେଉଁ ବଏଜ୍ ମାନେ ଥାନ୍ତି, ସେମାନେ କ'ଣ କରନ୍ତି ନା ଗୋଟେ କ୍ଲଷ୍ଟର, ଗୋଟେ ଗ୍ରୁପ୍ରେ ଛିଡ଼ା ହୁଅନ୍ତି। ଛିଡ଼ା ହେଇକି କ'ଣ କରନ୍ତି ନା ଯେତେବେଳେ ତାଙ୍କର ନାଁ ଡକା ହୁଏ, ନାଁ ୱାଇଜ୍ ଧର ସପୋଜ୍ ଜଣଙ୍କର ନାଁ ଡକା ହେଲା, ସେ କ'ଣ କଲା ନା ତାର ହାତ ଉଠେଇଲା ବା ଟୋପିଟାକୁ ଉଠେଇକି ସେ ତାର ପ୍ରେଜେନ୍ସ ବା ସେ ରହିଛି ବା ଏକ୍ଜିଷ୍ଟ କରୁଛି ଏଇଠି, ତ ସେଇଟାକୁ ସେ ସୂଚାଏ ଯେ ନା, ମୁଁ ଏଇଠି ଅଛି, ମୁଁ ପ୍ରେଜେଣ୍ଟ ଅଛି। ଏଇ ଟାଇପ୍ର ତାଙ୍କର ଦୁଇଟା ମାନେ ରୋଲ୍ କଲିଂ ଯେଉଁ ତାଙ୍କର ଥିଲା, ସେଇ ଯେଉଁ ଦୁଇଟା କ୍ୟାଟାଗୋରୀ ସେଇଟା ହ୍ୟାରୋ ଆଉ ଇଟନ୍ରେ ଡିଭାଇଡ଼ ହେଇଥିଲା, ଯେଉଁଟାକି ତାଙ୍କୁ ବିଲକୁଲ ପସନ୍ଦ ନଥିଲା। କ'ଣ ପାଇଁକି ମାନେ ସେ ଚାହୁଁଥିଲେ କି ମାନେ ନର୍ମାଲ ହିଁ ରହୁ, ମାନେ ଏପଟ ସେପଟ କିଛି ଚେଞ୍ଜେସ୍ ନ ଆସୁ, ଯେଉଁଟାରେ ସେ ଅଛନ୍ତି ସେଇଟାରେ ସେ ରହିବାକୁ ଚାହୁଁଥିଲେ। ଦୁର୍ଭାଗ୍ୟବଶତଃ ସେଇଟା ତାଙ୍କର ଚେଞ୍ଜ ହେଇକି ସେ ତାଙ୍କର ଗ୍ରୁପ୍ ଚେଞ୍ଜ କରିକି ପଳେଇ ଆସିଛନ୍ତି ଆଉ ଗୋଟେ ଗ୍ରୁପକୁ। ଏବେ ଯିବା ୟୁନିଟ୍ 2। ୟୁନିଟ୍ 2ରେ ଦେଖିବା Teacher's role in students' life. ଷ୍ଟୁଡେଣ୍ଟର ଲାଇଫ୍ରେ ଟିଚରଙ୍କର କେମିତି ରୋଲ୍ ଥାଏ ବା କେମିତି ରୋଲ୍କୁ ସେ ମାନେ ଫିଲ୍ କରିଛନ୍ତି ୱିନଷ୍ଟନ୍ ଯେ ଅଥର ଅଛନ୍ତି, ସେଇଟା ସେ ଏଇଠି ଲେଖିଛନ୍ତି। ବେସିକାଲି ଆମେ ଦେଖିବାକୁ ଯାଉ ଯଦି ମାନେ କିଛି ବି କୌଣସି ଶ୍ରେଣୀରେ ହେଉ ବା କୌଣସି ଏକ୍ଜାମ୍ ହଲ୍ରେ ହେଉ, ଟିଚର୍ର ଗୋଟେ ବହୁତ ବଡ଼ ରୋଲ୍ ଥାଏ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ରେ। କ'ଣ ପାଇଁ ନା ଟିଚର୍ ଯେମିତି ସେମାନଙ୍କୁ ମାନେ ଗୋଟେ ଟ୍ରେନ୍ କରିଥାନ୍ତି ବା ଟ୍ରେନିଂ ଦେଇଥାନ୍ତି ବା ତାଙ୍କର ଯେଉଁ ଶିକ୍ଷାଟା, ତାକୁ ବହୁତ ଜିନିଷକୁ ଅନୁକରଣ କରନ୍ତି ପିଲାମାନେ। ସେମାନେ ଯେମିତି ଯେଉଁ ୱେରେ ଦେଇଥାନ୍ତି, ତ ସେଇ ଅନୁସାରେ ଯଦି ଯେତେ ସେଇଟା ଇଜିଏଷ୍ଟ ହେଇଥିବ ବା ବହୁତ ସିମ୍ପଲ୍ ୱେରେ ଯଦି ହେଇଥିବ, ତ ପିଲାମାନେ ତାକୁ ଶୀଘ୍ର ଆଡ଼ପ୍ଟ କରନ୍ତି। ଏଇଥିପାଇଁ ଆଡ଼ପ୍ଟ କରନ୍ତି କ'ଣ ପାଇଁ ନା ସେଇ ଜିନିଷଟା ଯେତେ ସିମ୍ପ୍ଲିଫାଏ ହେଇକି ରହିବ, ପିଲାଙ୍କୁ ବୁଝିବାକୁ ସେତେ ସହଜ ହେବ। ଯେହେତୁ ଏଇଠି ଅଥରଙ୍କର ମାନେ କ'ଣ ତାଙ୍କର କୌଣସି ମାନେ ବହୁତ ଏକ୍ସପିରିଏନ୍ସ ବହୁତ ହି ଖରାପ ରହିଛି, ଏକ୍ଜାମିନେସନ୍ ପ୍ରତି ବହୁତ ଗୋଟେ ଡର ବି ଅଛି ମନରେ, ତ ସେଇଠୁ ସେ କ'ଣ କରିଛନ୍ତି ନା ମିଷ୍ଟର ୱେଲ୍ଡନ୍କୁ ସେ, ମୁଁ ପ୍ରିଭିୟସ୍ ଇଏରେ କହିଲି ଯେମିତି, ମିଷ୍ଟର ୱେଲ୍ଡନ୍କୁ ସେ thanks କହିଛନ୍ତି, ଗ୍ରେଟଫୁଲ୍ ହେଇଛନ୍ତି ତାଙ୍କ ପାଖରେ। କ'ଣ ପାଇଁ ନା ତାଙ୍କୁ ଲାଗୁଛି କି ହୁଏତ ତାଙ୍କର ଯେଉଁ ସେ ଯେଉଁ ପାସ୍ ହେଇଛନ୍ତି, ସେଇଥିରେ ମିଷ୍ଟର ୱେଲ୍ଡନ୍ଙ୍କର ହାତ ଅଛି, ସେ ତାଙ୍କୁ ପାସ୍ କରିଦେଇଛନ୍ତି ଜାଣିକି। ଯେହେତୁ ସେ କିଛି ଲେଖିନଥିଲେ, ତାଙ୍କର ପାସ୍ ହେବାର କୌଣସି ଚାନ୍ସ ନଥିଲା, ତଥାପି ସେ ପାସ୍ ହେଇଯାଇଛନ୍ତି। ତ ସେଥିପାଇଁ ସେ ଗ୍ରେଟଫୁଲ୍ ଅଛନ୍ତି କାହା ପାଖରେ ନା ଯେଉଁ ହେଡ଼ମାଷ୍ଟର ଥିଲେ ମିଷ୍ଟର ୱେଲ୍ଡନ୍, ତାଙ୍କ ପାଖରେ। ତାଙ୍କର ମାନେ ଟିଚରଙ୍କର ରୋଲ୍କୁ ସେ ବହୁତ ଏମ୍ଫାସିସ୍ ଦେଇଛନ୍ତି, ବହୁତ ଗୁରୁତ୍ୱ ଦେଇଛନ୍ତି ସେଇ ତାପରେ ଶିକ୍ଷା ମାନେ ନେଉଥିବା ଜର୍ଣ୍ଣିରେ। ଆଉ କ'ଣ ନା ମିଷ୍ଟର ସୋମରୱେଲ୍, ସରି, ମିଷ୍ଟର ସୋମରୱେଲ୍ ଜଣେ ଏମିତିକା ଟିଚର୍ ଅଛନ୍ତି, ସେ ବହୁତ ଭଲ ମାନେ ଭଲ ୱେରେ ତାକୁ ଶିଖେଇଛନ୍ତି। ମାନେ ଇଂଲିଶଟା ମାନେ ତାଙ୍କ ଟାଇମ୍ରେ କ'ଣ କି ଇଂଲିଶ ନିହାତି ଶିଖିବାକୁ ପଡ଼ିବ, ଯାହା ପାଇଁ ଯେଉଁଥିପାଇଁ ବି ହଉ, ବଟ୍ ଆର୍ନିଂ ପାଇଁ ଯେତେବେଳେ ମନି ଆର୍ନିଂ କଥା ଆସେ, ସେତେବେଳେ ତାଙ୍କ କଣ୍ଟ୍ରିରେ ବା ତାଙ୍କର ଯେଉଁ ସ୍କୁଲରେ ଇଂଲିଶଟା କମ୍ପଲସରି ଜିନିଷ। ସେଇଟା ତୁମେ ଯେଉଁଠିକି ବି ଯାଅ, ଯାହା ବି କର, ବଟ୍ ତୁମେ ଯେଉଁ ବି ଭାଷା ଶିଖ, ଲାଟିନ୍ ଶିଖ, ଫ୍ରେଞ୍ଚ ଶିଖ, ଜର୍ମାନ ଶିଖ, ଯାହା ବି ଶିଖ, କିନ୍ତୁ ଇଂଲିଶଟା ତୁମକୁ ନିହାତି ଶିଖିବାକୁ ପଡ଼ିବ। ସେଇଟା ଗୋଟେ compulsory subject, as a compulsory subject ତୁମକୁ ସେଇଟା ମାନେ ତାର ଏକ୍ଜାମ୍ ଦେବାକୁ ପଡ଼ିବ ଆଉ ସେଇଟା ଶିଖିବାକୁ ପଡ଼ିବ। ଯେହେତୁ ତାଙ୍କର ମାନେ ଇଂଲିଶଟା ଗୋଟେ ସବଜେକ୍ଟ ଅଛି, ଇଂଲିଶଟାରେ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ଅଥରଙ୍କର, ସେଇଥିପାଇଁ ସେ ବେଶୀ ଏମ୍ଫାସିସ୍ ଦିଅନ୍ତିନି। ତ କ'ଣ ହେଇଛି ନା ଏଇଠି ମିଷ୍ଟର ସୋମରୱେଲ୍ ଗୋଟେ ଟିଚର୍ ଅଛନ୍ତି, ବହୁତ ଭଲ ଟିଚର୍ ଅଛନ୍ତି। ସେଇଠୁ ଅଥର ଲେଖିଛନ୍ତି କ'ଣ ନା "A delightful man taught him English as no one else has ever taught it." ଇଂଲିଶଟାକୁ ସେ ଏତେ ଇଜି ଆଉ ସିମ୍ପଲ୍ ୱେରେ ସୋମରୱେଲ୍ ଅଥରଙ୍କୁ ବୁଝେଇଛନ୍ତି, ଆଗରୁ ଏତେ ସିମ୍ପଲ୍ ୱେରେ ତାଙ୍କୁ କେହି ବି ଇଂଲିଶ ବୁଝେଇ ନଥିଲେ। ତ ତାଙ୍କୁ ସେଇ ଜିନିଷଟା ବହୁତ ଭଲ ଲାଗିଛି, ସେ ବହୁତ ଶୀଘ୍ର ସେଇ ଜିନିଷଟାକୁ ଶିଖି ନେଇଛନ୍ତି, ଜାଣିପାରିଛନ୍ତି ସବୁ ଯାହା ବି ଟ୍ରିକ୍ସ ଥିଲା ସେସବୁ। ସେ କେମିତି ଟ୍ରିକ୍ସ, କେଉଁ ଟ୍ରିକ୍ସରେ ତାଙ୍କୁ ଶିଖେଇଛନ୍ତି, ଦେଖିବା। Somervell took fairly long sentences. Somervell ଯେଉଁ ଟିଚର୍ ଅଛନ୍ତି, ସେ କ'ଣ କରୁଛନ୍ତି ନା ଗୋଟେ ଲମ୍ବା ସେଣ୍ଟେନ୍ସ, ଯେଉଁ ବାକ୍ୟ ଥାଏ, ପୁରା ଲମ୍ବା ଗୋଟେ ବାକ୍ୟ ନେଉଛନ୍ତି। ସେଇ ବାକ୍ୟରେ କ'ଣ କରୁଛନ୍ତି ନା ବାକ୍ୟ ଗୁଡ଼ାକୁ ମାନେ ବାକ୍ୟଟାକୁ ପୁରା ଟିକେ ଟିକେ କରି ଭାଙ୍ଗି ଦେଉଛନ୍ତି। ଭାଙ୍ଗିକି କ'ଣ କରୁଛନ୍ତି ନା ତାର ଯେଉଁ ସବୁ ମିନିଂ ଗୁଡ଼ାକ ଅଛି, ସେଗୁଡ଼ାକୁ କଲର୍ରେ ମାନେ ଇଙ୍କରେ black, red, blue and green, ଚାରିଟା ଇଙ୍କ ସେ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ଏଇ ଯେଉଁ କମ୍ପୋନେଣ୍ଟ ଗୁଡ଼ାକୁ ସେ ଭାଙ୍ଗି ଭାଙ୍ଗି ଦେଉଛନ୍ତି, ସେଣ୍ଟେନ୍ସର ଭାର୍ବ, ଅବଜେକ୍ଟ, ସବଜେକ୍ଟ ଏଇସବୁକୁ ଭାଙ୍ଗି ଭାଙ୍ଗି ଦେଇକି କର୍ତ୍ତା, କ୍ରିୟା, କର୍ମ, ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ, ସେଗୁଡ଼ାକ କେହି ଜଣେଇଲେ ସିନା ଗୋଟେ ପିଲା ଜାଣିବ। ଯଦି ସେ ଟୋଟାଲ୍ କିଛି ଜାଣିନଥିବ, ଗୋଟେ ଇଗ୍ନୋରେଣ୍ଟ ଥିବ, ଟୋଟାଲ୍ ଜାଣିନଥିବ, ଯଦି ଆମେ ତାକୁ କହିବା ଏ ବାକ୍ୟର କର୍ତ୍ତା, କ୍ରିୟା, କର୍ମ ଏସବୁ ବୁଝା, ସେ କ'ଣ ବୁଝେଇ ପାରିବ କି? କେବେ ବି ସେଇଟା ସମ୍ଭବ ନୁହଁ। ତେଣୁ କ'ଣ କି ତାକୁ ଗୋଟେ ବେସିକ୍ ଆଇଡ଼ିଆ ରହିବା ଦରକାର ଏଇସବୁ ଜିନିଷ ଉପରେ, ଯେଉଁଟାକି ମିଷ୍ଟର ସୋମରୱେଲ୍ ବହୁତ ଭଲ ୱେରେ କରିଛନ୍ତି, ଯେଉଁଟା ଦ୍ୱାରା ଅଥରଙ୍କୁ ବହୁତ ଭଲରେ ବୁଝା ପଡ଼ିଛି। ସେ କ'ଣ କରିଛନ୍ତି ତାହେଲେ ନା ସେଣ୍ଟେନ୍ସକୁ, ଗୋଟେ ବଡ଼ ସେଣ୍ଟେନ୍ସକୁ ଅଧା ଖଣ୍ଡିଆ କରିକି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି କ'ଣ କରିଛନ୍ତି ନା ତାର ଯେଉଁ ମିନିଂ ଗୁଡ଼ାକୁ ବ୍ଲାକ୍, ରେଡ଼୍ ଆଉ ବ୍ଲୁ ଇଙ୍କ, ବ୍ଲୁ ଆଉ ଗ୍ରୀନ୍ ଇଙ୍କରେ ତାକୁ ମାନେ ମାର୍କ କରିଦେଇଛନ୍ତି, ଯେଉଁଟାକି ପିଲାକୁ ବୁଝିବା ପାଇଁ ସହଜ ହେବ। Subject, verb, object, relative clauses, ଏଗୁଡ଼ା ସବୁ କ'ଣ ଇଂଲିଶ ଗ୍ରାମାରରେ ଏଇଗୁଡ଼ାକ ମେନଲି ବହୁତ ଦରକାର ହୁଏ, ଯେଉଁଗୁଡ଼ାକୁ କି ସେ କ'ଣ କରୁଛନ୍ତି ନା ଅଲଗା ଅଲଗା କଲର୍ ଦେଇକି ଆଉ ବ୍ରାକେଟ୍ରେ ସବୁ ଲେଖିକି ପିଲାମାନଙ୍କୁ ବୁଝେଇଛନ୍ତି। ଖାସ୍ କରିକି ଅଥରଙ୍କୁ ସେଇ ଜିନିଷଟା ବହୁତ ଭଲ ଲାଗିଛି, ଯେଉଁଥିପାଇଁ କି ସେ ସେଇ ଜିନିଷଟାକୁ ବହୁତ ଇଜିଲି ବୁଝିପାରିଛନ୍ତି ଆଉ ବୁଝିକି ତାଙ୍କ ନେକ୍ସଟ ଲାଇଫ୍ରେ ଯେତେବେଳେ ତାଙ୍କର କାମରେ ଆସିଛି, ସେଇଟା ବହୁତ ତାଙ୍କ ପାଇଁ ଫଳପ୍ରଦ ରହିଛି। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ରେ କ'ଣ ଅଛି ଦେଖିବା। ୟୁନିଟ୍ 3ରେ ଦେଖିବା ଅଥରଙ୍କର କ'ଣ ରହିଛି ଏକ୍ସପିରିଏନ୍ସ।
ଅଥର ଯିଏକି ଲେଖା ହେଇଛି କ'ଣ ନା "He went to Harrow in the summer term." ମୁଁ ଯେମିତି କହିଲି, ତାଙ୍କର ରୋଲ୍ କଲିଂର ଦୁଇଟା ମାନେ କ୍ୟାଟେଗୋରୀ ଥିଲା, ହ୍ୟାରୋ ଆଉ ଇଟନ୍। ହ୍ୟାରୋରେ କ'ଣ ଥିଲା ନା ମାନେ ପିଲାମାନେ ସବୁ ଥାଆନ୍ତି, ସ୍କୁଲର ପ୍ରାଙ୍ଗଣରେ ଥାଆନ୍ତି। ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ ପଚରା ହୁଏ, ସେତେବେଳେ one by one, one by one ହେଇକି ସେମାନେ ତାଙ୍କର ଆନ୍ସର୍ ଦିଅନ୍ତି। ସେଇ ଗ୍ରୁପ୍ରେ କିଏ ଥିଲେ ନା ଅଥର ଥିଲେ। ଅଥର ଯେତେବେଳେ ତାଙ୍କର କେଉଁ ଟାଇମ୍ଟା ସେ ସେୟାର କରିଛନ୍ତି ନା ଯେଉଁ ସମର ଟର୍ମ, ଯେତେବେଳେ ଗ୍ରୀଷ୍ମ ଛୁଟି ଆସେ, ସେତେବେଳେ ସେଇ ଯେଉଁ ତାଙ୍କର ଗ୍ରୁପ୍ଟା ଯେଉଁ ଅଛି ହ୍ୟାରୋ ଗ୍ରୁପ୍, ତ ସେ ସେଇଠି ଯାଇକି ରହିଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ ସବୁ କେମିତି ରହିଛି ସେସବୁ ଦେଖିବା। Author's life was fun loving at school. ସ୍କୁଲରେ ତାଙ୍କର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ସେ ବହୁତ ଭଲରେ ଏନ୍ଜୟ କରିଛନ୍ତି, ଯେଉଁଟାକୁ ସେ ତାଙ୍କ ଏସେରେ ମେନସନ୍ ବି କରିଛନ୍ତି। Students enjoyed their time at swimming bath. Swimming bath କ'ଣ ନା ଯେଉଁ ପୁଷ୍କରିଣୀ ବା ଆଜିକାଲି ଯେମିତିକା ସୁଇମିଂ ପୁଲ୍ ଅଛି, ସେମିତିକା ସୁଇମିଂ ପୁଲ୍ ତାଙ୍କର ସେଠି ସ୍କୁଲରେ ଥିଲା, ହଷ୍ଟେଲ ଇଏ ଗୁଡ଼ାକରେ ଥିଲା ସବୁ। ସେ ସେଇଠି କ'ଣ କରୁଛନ୍ତି ନା ଯେଉଁ ସମର ଟର୍ମ, ଗ୍ରୀଷ୍ମ ଛୁଟିର ଯେଉଁ ମାନେ ଟାଇମ୍ଟା ସେ ବହୁତ ଭଲରେ ଏନ୍ଜୟ କରୁଛନ୍ତି। କେମିତି ନା ସୁଇମିଂ ବାଥରେ, ସୁଇମିଂ ପୁଲ୍ରେ ସେମାନେ କ'ଣ କରୁଥାନ୍ତି ନା ସବୁ ଷ୍ଟୁଡେଣ୍ଟ ମିଶିକି ଗାଧଉଥାନ୍ତି, ବହୁତ ମଜାକ ମସ୍ତି କରୁଥାନ୍ତି। ଏଇସବୁ ଜିନିଷ କରିକି ତାଙ୍କର ସେମାନେ ଟାଇମ୍ ସ୍ପେଣ୍ଡ କରୁଥାନ୍ତି। ତାପରେ ଦେଖିବା କ'ଣ ନା author shared a moment. Author ଏଇ ଯେଉଁ ତାଙ୍କର ଯେଉଁ ସମର ଟର୍ମରେ, ଗ୍ରୀଷ୍ମ ଛୁଟିରେ ଯେଉଁ ସେଇ ଯେ ମାନେ ଯେଉଁ ଟାଇମ୍ଟା ସେ ବିତେଇଛନ୍ତି ଏ ହ୍ୟାରୋ ଗ୍ରୁପ୍ରେ, ସେଇଟାକୁ ସେ ସେୟାର କରିଛନ୍ତି। କିଛି ମୋମେଣ୍ଟ ସେ ଅଛି ଯେଉଁଟାକି ସେ ସେୟାର କରିଛନ୍ତି ଏଇ ଏସେରେ। କ'ଣ ଅଛି ନା ସେ ଯେଉଁ ସମର ଟାଇମ୍ରେ ସେମାନେ କ'ଣ କରୁଥାନ୍ତି? ମୁଁ ଯେମିତି କହିଲି, ଗୋଟେ ସୁଇମିଂ ପୁଲ୍ରେ ସେମାନେ ଗାଧୁଆ ପାଧୁଆ କରୁଥାନ୍ତି, ଗାଧଉଥାନ୍ତି ସମସ୍ତେ ମିଶିକି, ସବୁ ଷ୍ଟୁଡେଣ୍ଟ ମିଶିକି। ମାନେ ପୁଷ୍କରିଣୀ ଯେଉଁଟାକୁ କୁହାଯାଏ, ଗଡ଼ିଆ ଟାଇପ୍ର ଥାଏ, ହେଲା। ତ ସେଇ ଯେଉଁ ପୁଷ୍କରିଣୀରେ, ପୁଷ୍କରିଣୀ ବାଟ ଦେଇ ଗଲାବେଳେ ସେ କ'ଣ କରିଛନ୍ତି ନା ଗୋଟେ ପିଲାଟା ଅଛି ଆଉ ଗୋଟେ ଷ୍ଟୁଡେଣ୍ଟ ଅଛି ଯିଏକି ଯାଉଛି, ତାକୁ ସେ କ'ଣ କରିଛନ୍ତି ନା ପଛପଟୁ ପାଦ ଚିପି ଚିପିକି ଆସିକି ଅଥର କ'ଣ କରିଛନ୍ତି ନା ତାର ଯେଉଁ ତଉଲିଆଟାକୁ ଖସେଇକି ତାକୁ କ'ଣ କରିଛନ୍ତି ନା ପୁଷ୍କରିଣୀ ଭିତରକୁ ଠେଲି ଦେଇଛନ୍ତି, ଜୋରସେ ଠେଲି ଦେଇଛନ୍ତି। ଠେଲି ଦେଲା ପରେ ସେ ପିଲାଟା ପାଣି ଭିତରେ ପଡ଼ିଯାଇଛି। ପାଣି ଭିତରେ ପଡ଼ିକି ଯେତେବେଳେ ମାନେ ସେ ଚାହିଁଛି ଅଥରଙ୍କୁ, ସେତେବେଳେ ଅଥର ଜାଣିପାରିଛନ୍ତି ଯେ ସେ ବହୁତ ମାତ୍ରାରେ ରାଗିଯାଇଛି ଆଉ ସେ ସେଇଠୁ ଖସିଯିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଯେଉଁ ପିଲାଟା ରାଗିକି କ'ଣ କରିଛି ନା ତାଙ୍କୁ ମାନେ ପୁଷ୍କରିଣୀ ଆଡ଼କୁ ଟେକିକି ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇଛି। ତାପରେ ସେଇ ଟାଇମ୍ରେ କ'ଣ ହେଇଛି ନା ଅଥରଙ୍କୁ ଲାଗିଛି ଯେ ଫିଲ୍ କରିଛନ୍ତି ଯେ ସେ ଯାହା ବି ସେ ପିଲାଟା ସହିତ କଲେ ସେଇଟା ଭୁଲ ଥିଲା। ତେଣୁ ସେ ସେ ପିଲାଟା ପାଖକୁ ଯାଇକି କ'ଣ କରିଛନ୍ତି ନା କ୍ଷମା ମାଗିଛନ୍ତି। ଏମିତି ଦେଖିବାକୁ ଗଲେ ତାଙ୍କର ଯେଉଁ ସମର ଟର୍ମଟା ବହୁତ ଭଲରେ ହିଁ କଟିଛି। ସାଙ୍ଗ ପିଲାମାନଙ୍କ ସହିତ ମସ୍ତି ମଜା ଖେଳ ଧୂଳାରେ ଟାଇମ୍ କଟିଯାଇଛି। ତାପରେ ସେ କ'ଣ କରିଛନ୍ତି ନା ସବୁ ଜିନିଷ ତାଙ୍କୁ ଧୀରେ ଧୀରେ ରିଏଲାଇଜ୍ ହେଇଛି ଯେ ଏଇଟା ଭଲ, ଏଇଟା ଖରାପ। ସେଇ ଯେଉଁ ମାନେ ଟାଇମ୍ଟା ସେ ବହୁତ ଭଲରେ ହିଁ ଏନ୍ଜୟ କରିଛନ୍ତି। ତାପରେ ଯିବା ଲାଷ୍ଟ ୟୁନିଟ୍କୁ, ୟୁନିଟ୍ ଆଇଭିକୁ। ଏବେ ଯିବା ଲାଷ୍ଟ ୟୁନିଟ୍କୁ, ୟୁନିଟ୍ ଆଇଭିକୁ। ଆଇଭିରେ ତାହେଲେ କ'ଣ ଅଛି ଦେଖିବା ନା ପ୍ରିପାରେସନ୍ ଫର୍ ଏକ୍ଜାମ୍। ଯେତେବେଳେ ସବୁ ସରିଯାଉଛି, କୋର୍ସ ପୁରା କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଯେଉଁ ଟାଇମ୍ଟା ଆସେ ସେଇଟା ହେଉଛି ଏକ୍ଜାମ୍ର ଟାଇମ୍। ଆଉ ଏକ୍ଜାମ୍ର ଟାଇମ୍ଟା ଏତେ ଯନ୍ତ୍ରଣାଦାୟକ ଥାଏ ଆଉ ଏତେ ମୁଣ୍ଡ ବ୍ୟଥାର କାରଣ ଥାଏ, ମାନେ ପ୍ରତିଟା ଷ୍ଟୁଡେଣ୍ଟ ସେଇ ଜିନିଷଟାକୁ ମାନେ ଷ୍ଟେପ୍ ୱାଇଜ୍ ମାନେ କ୍ରସ୍ କରିକି ଆସିଥିବ। ସବୁ ଷ୍ଟୁଡେଣ୍ଟକୁ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଏକ୍ସପିରିଏନ୍ସଟା ବହୁତ ହି ଖରାପ ହିଁ ଲାଗୁଥିବ। ଅବଭିୟସଲି ମୋତେ ବି ଖରାପ ଲାଗୁଥିଲା ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋତେ ବି ଖରାପ ଲାଗୁଥିଲା। ତ ସମସ୍ତଙ୍କୁ ହିଁ ଖରାପ ଲାଗୁଥିବ, ସବୁ ଷ୍ଟୁଡେଣ୍ଟମାନଙ୍କୁ। ତ ଏଇଠି କ'ଣ ଅଛି ନା peculiar ways of childrens to face an examination. ଯେମିତିକା ଗୋଟେ ଏକ୍ଜାମିନେସନ୍କୁ ଫେସ୍ କରିବା ପାଇଁ ଗୋଟେ ମାଇଣ୍ଡରେ ସେଟ୍ କରିବା ଦରକାର। ପ୍ରତିଟା ଷ୍ଟୁଡେଣ୍ଟ ସେଟ୍ କରନ୍ତି ମାଇଣ୍ଡରେ ଯେ ମୁଁ ଏଇ ହିସାବରେ ଯିବି, ଏମିତି ଏମିତି କ୍ୱେଶ୍ଚନ୍ ଯଦି ପଡ଼ିଥିବ ତ ୟାର ଆନ୍ସର୍ ମୁଁ ଏମିତି ଏମିତି ଦେବି। ତ ମାଇଣ୍ଡରେ ସବୁବେଳେ ସେଟ୍ ହେଇକି ଥାଏ। ଆଉ ବହୁତ ପିଲା କ'ଣ କରନ୍ତି ନା ପିକୁଲିଆର we. ପିକୁଲିଆର we ମାନେ କ'ଣ? ବେଳେବେଳେ ଚିଟ୍ ବି କରନ୍ତି। ଯେତେବେଳେ ଗୋଟେ ପିଲାର ମାନେ ଜାଣିପାରୁଛି ଗୋଟେ ପିଲା ଯେ ନା, ମୁଁ ଏବେ କିଛି କରିପାରିବିନି, ମୋତେ ତ କ୍ୱେଶ୍ଚନ୍ ଆନ୍ସର୍ ଲେଖିବାକୁ ପଡ଼ିବ ନା, ତ ସେଇଠୁ କ'ଣ କ'ଣ କରନ୍ତି ନା ଜଣେ ଜଣେ ତ କହନ୍ତି ମୋ ଦେହ ଖରାପ ଅଛି, ଯାଇପାରିବିନି, ଏମିତି ସବୁ କରିକି ସ୍କିପ୍ ବି କରନ୍ତି ଗୋଟେ ଗୋଟେ ଏକ୍ଜାମ୍। ବହୁତ ଯେଉଁମାନେ ବହୁତ ଡରିଯାଆନ୍ତି, ସେମାନେ ବେଳେବେଳେ ଏକ୍ଜାମ୍ ସ୍କିପ୍ ବି କରିଦିଅନ୍ତି। ଆଉ ଯେଉଁ ପିଲାମାନେ ଭାବନ୍ତି କି ନାଇଁ, ଯଦି ମୁଁ ଏଇ ବର୍ଷ ରହିଗଲି, ତା ନେକ୍ସଟ ଆଉ ଗୋଟେ ବର୍ଷ ମୋତେ ସେଇ ସେମ୍ କ୍ଲାସ୍ରେ ବସିବାକୁ ପଡ଼ିବ, ଏଇସବୁ କଥା ଭାବିକି କ'ଣ କରନ୍ତି ଗୋଟେ ଗୋଟେ ପିଲା ନା ବହୁତ ମାନେ ପିକୁଲିଆର ଢଙ୍ଗରେ, ବହୁତ ମାନେ ମଜା ଲାଗିବ ଏଇସବୁ କଥା ଗୁଡ଼ାକ ଶୁଣିଲେ। ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଆମେ ବି ଏମିତି ସବୁ ଜିନିଷ ଗୁଡ଼ାକ ଦେଖିଛୁ ବା ଫେସ୍ କରିଛୁ। ଯେତେବେଳେ କିଛି ଗୋଟେ ସବଜେକ୍ଟ ଆମକୁ ପସନ୍ଦ ନଥାଏ, ତ ସେଇ ଏକ୍ଜାମ୍ଟା କେମିତି ସ୍କିପ୍ କରିବୁ, ସେଇ ଚିନ୍ତା ସବୁବେଳେ ମାଇଣ୍ଡରେ ଚାଲିଥାଏ। ଆଉ ସେକେଣ୍ଡ କଥା କ'ଣ ନା ଯଦି ବି ଗୋଟେ ପିଲା ଯାଉଛି ଏକ୍ଜାମ୍ ଦେବାକୁ, ତା ମାଇଣ୍ଡରେ ଚାଲିଥାଏ କି କ୍ୱେଶ୍ଚନ୍ କ'ଣ ଆସିଥିବ, ଆନ୍ସର୍ ମୁଁ ତା'ର କେମିତି ଦେବି, କେତେ ପେଜ୍ ଲେଖିବି, କାହିଁ ମୋର ଯେଉଁ ସାଙ୍ଗ ସେମାନେ ଯଦି ଅଧିକା 2 ପେଜ୍ ଲେଖିଦେଲେ।
ଆଉ ସବୁଠୁ ବେଶୀ ଯେଉଁ ସିଚୁଏସନ୍ଟା ଲାଗେ, ସେଇଟା ହେଉଛି ଯେତେବେଳେ ସପୋଜ୍ ମୋ ପାଖରେ ମୋର ଗୋଟେ ସାଙ୍ଗ ବସିଛି, ତାର ଶୀଘ୍ର ସରିଗଲା, ସେ ଏକ୍ସଟ୍ରା ପେପର୍ ମାଗୁଛି। ସେଥିରେ ଠିଆ ହେଇକି ସପୋଜ୍ ମାଗି ଦେଉଛି ଏକ୍ସଟ୍ରା ପେପର୍, ତ ନିହାତି ନଜରଟା ତା ଆଡ଼କୁ ପଳେଇଯାଏ। କ'ଣ ପାଇଁ ନା, ଆରେ ସେ ଏତେ ଲେଖିଦେଲାଣି, ଲେଖିକି ସାରିଦେଲାଣି, ପୁଣି ଏକ୍ସଟ୍ରା ପେପର୍ ମାଗୁଛି। ସେଇ ଗୋଟେ ଥଟ୍ଟା ଯେଉଁ ଗୋଟେ ଏଭ୍ରି ଷ୍ଟୁଡେଣ୍ଟ ମନରେ ରହିଥାଏ କି ଏତେ ଲେଖିଦେଲା, ମୁଁ ତ କିଛି ଲେଖିନି, ଏଇ ଯେଉଁ ମ୍ୟାଟର୍ଟା। ତ ସେଇଟା ସବୁବେଳେ ଗୋଟେ ଷ୍ଟୁଡେଣ୍ଟ କ'ଣ ଭାବେ କି ମୁଁ କେମିତି ଭଲରେ ଏକ୍ଜାମ୍ ଦେବି, ଏକ୍ଜାମ୍ରେ କେମିତି ଭଲ ରେଜଲ୍ଟ ମୋର ହେବ। ତ ସେଇ ସବୁ କଥାକୁ ଧ୍ୟାନରେ ରଖିକି ମାନେ ପ୍ରତିଟା ଷ୍ଟୁଡେଣ୍ଟ ଚେଷ୍ଟା କରନ୍ତି କି କେମିତିକା ମୋର ଏକ୍ଜାମ୍ରେ ସବୁଠୁ ବେଷ୍ଟ ଦେବି ମୁଁ। Author pass the prelims for the army. Author କ'ଣ କରିଛନ୍ତି ନା, ତାଙ୍କର ସେଇ ଯେଉଁ ଏକ୍ସପିରିଏନ୍ସ ସବୁ ସେୟାର କଲା ପରେ, ଏକ୍ସପିରିଏନ୍ସ ସେୟାର କରିଛନ୍ତି, ତାପରେ କ'ଣ ନା ଏକ୍ଜାମ୍ ଦେଇଛନ୍ତି, ପ୍ରିଲିମ୍ ଏକ୍ଜାମ୍ ଦେଇଛନ୍ତି। ଫାର୍ଷ୍ଟ ଯେଉଁ ଷ୍ଟେପ୍ଟା ପ୍ରିଲିମିନାରୀ ବା ପ୍ରିଲିମ୍ସ ଏକ୍ଜାମ୍, ତ ସେଇଥିରେ ସେ କ୍ୱାଲିଫାଏ କରିଯାଇଛନ୍ତି। କ'ଣ ପାଇଁ କ୍ୱାଲିଫାଏ କରିଛନ୍ତି ନା, ଦ ଆର୍ମି ଗ୍ରୁପ୍ ପାଇଁ ଗୋଟେ ଏକ୍ଜାମ୍ ଥାଏ, ପ୍ରିଲିମ୍ ଏକ୍ଜାମ୍ରେ ସେ କ୍ୱାଲିଫାଏ କରିଯାଇଛନ୍ତି। ଯେଉଁ କ୍ୱାଲିଫିକେସନ୍ଟା ମାନେ ଯେଉଁ କ୍ୱାଲିଫାଏ କରିବା ପାଇଁ ସେ ବହୁତ ଜଣଙ୍କ ପାଖରେ ଥ୍ୟାଙ୍କଫୁଲ୍ ରହିଛନ୍ତି, ବହୁତ ଜଣଙ୍କୁ କୃତଜ୍ଞତା ଦେଇଛନ୍ତି, ଜ୍ଞାପନ କରିଛନ୍ତି କୃତଜ୍ଞତା। କିଏ କିଏ ସେ ସବୁ ଥିଲେ ନା, ତାଙ୍କର ଯେଉଁ ହେଡ଼ମାଷ୍ଟର, ସେଇ ଟାଇମ୍ରେ ସେ ଯଦି ହେଲ୍ପ ନ କରିଥାନ୍ତେ, ମେ ବି ସେ ଆଉ ଗୋଟେ ଇଏକୁ ପ୍ରମୋଟ୍ ହେଇପାରିନଥାନ୍ତେ। ସେକେଣ୍ଡଲି ସୋମରୱେଲ୍, ମିଷ୍ଟର ସୋମରୱେଲ୍, ଯିଏକି ତାଙ୍କୁ ଏତେ ଭଲରେ ଇଂଲିଶ ଶିଖେଇଲେ, ଯେଉଁଥିପାଇଁ କି ସେ ଆର୍ମି ଗ୍ରୁପ୍ ପାଇଁ ପ୍ରିଲିମ୍ସରେ ଫାର୍ଷ୍ଟ ଏକ୍ଜାମ୍ ଦେଲେ ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ୱାଲିଫାଏ କରିଗଲେ, ଯେଉଁଟାକି ବହୁତ ବଡ଼ କଥା ଗୋଟେ। କ'ଣ ପାଇଁ ନା ତାଙ୍କର ଯେଉଁ ତାଙ୍କଠୁ ଉପର ଯେଉଁ ଇଏର ଥିଲେ ଯେଉଁ ପିଲାମାନେ ସବୁ, ତାଙ୍କଠୁ ଭଲ ଭଲ ଯେଉଁ ର୍ୟାଙ୍କରେ ପିଲାମାନେ ଥିଲେ, ଇଭେନ୍ ସେମାନେ ବି ଆର୍ମିର ଯେଉଁ ପ୍ରିଲିମ୍ ଏକ୍ଜାମ୍ରେ କ୍ୱାଲିଫାଏ କରିନଥିଲେ। ତେଣୁ ଯେହେତୁ ସେ ଗୋଟେ ପ୍ରିଲିମ୍ ଏକ୍ଜାମ୍ରେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିଗଲେ, ତାଙ୍କର ମାନେ ତାଙ୍କୁ ସକ୍ସେସ୍ ମିଳିଗଲା, ସେଇଥିପାଇଁ ସେ ବହୁତ ମାନେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରିଛନ୍ତି ଯେ ପ୍ରଥମ ଚେଷ୍ଟାରେ ହିଁ ସେମାନେ କ୍ଲିକ୍ କରିନେଇଛନ୍ତି ସେ ଏକ୍ଜାମ୍ଟାକୁ। He called his success as a sort of gambling bet. Gambling bet ମାନେ କ'ଣ? ଜୁଆ ଖେଳର ଯେଉଁ ଇଏଟା, ମାନେ ଜୁଆ ଖେଳଟା ଭାଗ୍ୟ ଉପରେ ନିର୍ଭର କରେ। ଯଦି ମାନେ ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ଥିବ, ତ ମେ ବି ସେ ବହୁତ ଜିତିଯିବ, ସବୁ ପଇସା ଜିତିଯିବ। ଆଉ ଯଦି ଭାଗ୍ୟ ଖରାପ ଥିବ, ତ ଟୋଟାଲ୍ ସବୁ ପଇସା ହାରିକି ଭିକାରୀ ହେଇକି ଘରକୁ ପଳେଇବ। ଜଷ୍ଟ ଲାଇକ୍ that, ସେ କ'ଣ କରିଛନ୍ତି ନା, ତାଙ୍କର ସକ୍ସେସଟାକୁ ସେ ଗୋଟେ ଜୁଆ ଖେଳର ଗୋଟେ ଯେଉଁ ମାନେ ଜୁଆ ଖେଳର ଯେଉଁ ଭାଗ୍ୟଟା ଯେମିତି ନିର୍ଦ୍ଧାରଣ କରେ ଜୁଆ ଖେଳ, ସେମିତିକା ସେ ତାଙ୍କର ଯେଉଁ ସକ୍ସେସଟାକୁ ସେଇ ଜୁଆ ଖେଳର ଇଏ ହିସାବରେ ଧରି ନେଇଛନ୍ତି ଯେ ଏଇଟା ଗୋଟେ ବେଟ୍ ଥିଲା ମୋ ପାଇଁ, ଯେଉଁ ବେଟ୍ଟାକୁ କି ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ଜିତି ଯାଇଛି। ତାଙ୍କର ଯେତିକି ସବୁ ଏକ୍ସପିରିଏନ୍ସ ବି ରହିଛି ଏଇ ଥ୍ରୁ ଆଉଟ୍ ଦ ଏସେ, ଏଇ ଯେଉଁ ଏସେ ଅନ୍ ଏକ୍ଜାମିନେସନ୍ସରେ ଯେତିକି ତାଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ଜାମ୍ ଠାରୁ ସମର ଟର୍ମ ପର୍ଯ୍ୟନ୍ତ ଯେତିକି ସବୁ ଅଛି, ସେ ବହୁତ ଭଲରେ ହିଁ କ୍ଲାରିଫାଏ କରିକି ସବୁ ମାନେ ସେଇ କଥାଟାକୁ ଆମ ସମସ୍ତଙ୍କୁ ସେୟାର କରିଛନ୍ତି। ଯେତିକି ବା ଅଡ଼ିଏନ୍ସ ଅଛନ୍ତି, ଲିସନର୍ ଅଛନ୍ତି ବା ରିଡ଼ର ଅଛନ୍ତି, ଯେଉଁମାନେ ସବୁ ପଢ଼ୁଛନ୍ତି, ଆମେ ଲାଇକ୍ ଏବେ ତମେମାନେ ପଢ଼ୁଛ, ଫିର୍ ନେକ୍ସଟ ଟାଇମ୍ରେ ଆହୁରି ବହୁତ ଷ୍ଟୁଡେଣ୍ଟ ଆସିବେ, ସେମାନେ ପଢ଼ିବେ, ତାଙ୍କ ପାଇଁ ଏଇସବୁ ବହୁତ ମାନେ ଫ୍ରୁଟଫୁଲ୍ ରହିବ, ବହୁତ ଫଳପ୍ରଦ ରହିବ। କାହିଁକି ଫଳପ୍ରଦ ରହିବ ନା, ସବୁ ଜିନିଷର ମାନେ ବହୁତ ଗୋଟେ ସାଇଡ଼୍ ଥାଏ, ଭଲ ସାଇଡ଼୍, ଖରାପ ସାଇଡ଼୍। ଏକ୍ଜାମ୍ର ବି ବହୁତ ଖରାପ ସାଇଡ଼୍ ସେମିତି କିଛି ନାହିଁ, ଭଲ ସାଇଡ଼୍ ବହୁତ ଭଲ ଅଛି। କ'ଣ ପାଇଁ ନା ଯଦି ଆମେ ଏକ୍ଜାମ୍ ନ ଦେବା, ଟୋଟାଲି ଆମେ ଟୋଟାଲ୍ କୋର୍ସ କଭର୍ କରୁଛୁ। କୋର୍ସ କ'ଣ ପାଇଁ କଭର୍ କରୁଛୁ? ଏକ୍ଜାମ୍ ଦେବା ପାଇଁ। ଯଦି ଏକ୍ଜାମ୍ଟା ଆମେ ଏକ୍ଜାମ୍ ଡର ଯଦି ନଥାନ୍ତା, ତାହେଲେ ଆମେ ହୁଏତ କୋର୍ସ ବି କଭର୍ କରିନଥାନ୍ତେ। ଆଉ କୋର୍ସ କଭର୍ ନ କଲେ ଆମେ ଜାଣିବୁ କ'ଣ? ପୁରା ହୋଲ୍ ମାନେ ଇୟର୍ରେ ଯଦି ଆମେ ପାଠ ନ ପଢ଼ିବୁ, ତାହେଲେ କ'ଣ ଜାଣିବୁ? ଆଟଲିଷ୍ଟ ପରୀକ୍ଷା ଡରରେ ହଉ, ଆମେ ତ ପଢ଼ୁଛୁ ନା, ପଢ଼ିକି ଏକ୍ଜାମ୍ ଦେଉଛୁ। ଆଉ ଏକ୍ଜାମ୍ରେ ସବୁବେଳେ ଭଲ କରିବା ପାଇଁ ଏଭ୍ରି ଷ୍ଟୁଡେଣ୍ଟ, ସମସ୍ତେ ହିଁ, ସବୁ ଷ୍ଟୁଡେଣ୍ଟ ଟ୍ରାଏ କରନ୍ତି କି ମୁଁ କେମିତିକା ଭଲ କରିବି ଏକ୍ଜାମ୍ରେ। ତ ଏଇଟା ଥିଲା କ'ଣ ନା ଅନ୍ ଏକ୍ଜାମିନେସନ୍ ଅଥରଙ୍କର ନିଜର ଗୋଟେ ଅନୁଭୂତି ଥିଲା, ଯେଉଁଟାକୁ କି ସେ ଏସେରେ ମାନେ ଲେଖିକି ସମସ୍ତଙ୍କ ପାଖକୁ ପହଞ୍ଚେଇଛନ୍ତି। ହୋପଫୁଲି ସମସ୍ତଙ୍କୁ ବୁଝିପାରିଥିବ ସମସ୍ତେ। ଆଜି ପାଇଁ ଏତିକି ଅଛି। ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। Thank you.